ଓଡ଼ିଶାର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ପରମାର୍ଥ ପଥର ଯେଉଁମାନେ ପଥିକ, ସେଇ ଶ୍ରଦ୍ଧାଳୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଗୁରୁ ଗ୍ରହଣ କରିବା ଅନିବାର୍ଯ୍ୟ, ନିହାତି ଦରକାର। ଗୁରୁ ଗ୍ରହଣ କଲେ ଗୁରୁ କ'ଣ କରିବେ ନା, ଗୁରୁ ହେଉଛନ୍ତି ସଦା ଶିଷ୍ୟବତ୍ସଳ, ମଙ୍ଗଳମୟ। ସେ ଆମକୁ ନିଜର ପରିଚୟ କରାଇଦେବେ, ମୁଁ କିଏ, ଏ କଥା ଆଲୋଚନା ହେଇଥିଲା। ତେବେ ମୁଁ ହେଉଛି ବ୍ରହ୍ମଙ୍କର ଅଂଶ, ମୁଁ ହେଉଛି ଈଶ୍ୱରଙ୍କର ଅଂଶ, ମୁଁ ଆତ୍ମା, ସେ ପରମାତ୍ମା, ମୁଁ ଆତ୍ମା, ସେ ପରମବ୍ରହ୍ମ, ମୁଁ ଜୀବ ବ୍ରହ୍ମ। ତେବେ ଆମେ ହେଉଛୁ ଏକ ଆଉ ଅଭିନ୍ନ। ତେବେ ଅନେକ ଶାସ୍ତ୍ର, ପୁରାଣ, ଗ୍ରନ୍ଥ, ଉପଦେଶାବଳୀ ଆଉ ପ୍ରବକ୍ତାମାନେ ଅହଙ୍କାରକୁ ସବୁବେଳେ ତ୍ୟାଗ କରିବା ପାଇଁ କହିଛନ୍ତି। ତେବେ ଏ ଯେଉଁ ଅହଂ ଗୋଟିଏ ଶବ୍ଦ, ତାହା ଆମର ଜନ୍ମକାଳୁ ବା ଈଶ୍ୱର ଆମର ଆବଶ୍ୟକତା ଅନୁସାରେ ଦେଇଛନ୍ତି। ପଞ୍ଚବିଂଶତି ତତ୍ତ୍ୱରେ ଏ ପିଣ୍ଡ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି ଈଶ୍ୱରଙ୍କ ଦ୍ୱାରା। ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚତନ୍ମାତ୍ରା, ପଞ୍ଚଭୂତ, 5କୁ 20, ମନ, ବୁଦ୍ଧି, ଅହଙ୍କାର, 20 3 23, ଚିତ୍ତ 24 ଯୁକ୍ତ ଆତ୍ମା। ପଞ୍ଚବିଂଶତି ତତ୍ତ୍ୱରେ ଏ ଶରୀର ତିଆରି ହେଇଛି। ତେବେ ପିଣ୍ଡ ବ୍ରହ୍ମାଣ୍ଡ ନିର୍ମାଣ ପାଇଁ ଏ ସମସ୍ତ ତତ୍ତ୍ୱ ଗୁଡ଼ିକର ଆବଶ୍ୟକତା ପଡ଼ିଲା। ଯଦି ଈଶ୍ୱର ଆମ ଭିତରେ ଅହଂ ଦେଇଛନ୍ତି, ତେବେ ସେ ଅହଂକୁ ଆମେ ତ୍ୟାଗ କରିବା କେମିତି? ଏହା ଗୋଟିଏ ବିଚାରଯୋଗ୍ୟ କଥା, ଏହା ଗୋଟିଏ ପ୍ରଶ୍ନବାଚୀ। ଆମେ ଅହଙ୍କାରକୁ ତ୍ୟାଗ କରିବା କେମିତି? ଅହଙ୍କାର ଅଲଗା ଆଉ ଅହଂ ତତ୍ତ୍ୱଟି ଅଲଗା। ଅହଂ ସହିତ ଯେତେବେଳେ କାର ଯୁକ୍ତ ହେଇଯାଏ, ତାହା ଅହଙ୍କାରରେ ପରିଣତ ହେଇଯାଏ। ଓଙ୍କାର ଆଉ ମୁକାର ଦୁଇଟି ତତ୍ତ୍ୱ। ଓଂ ହେଉଛି ବ୍ରହ୍ମତତ୍ତ୍ୱ ଆଉ ମୁଁ ହେଉଛି ଅହଂ ତତ୍ତ୍ୱ ବା ଜୀବ ତତ୍ତ୍ୱ। ତେବେ ହେ ସଜାତ୍ମାଗଣ, ଓଙ୍କାରକୁ ବ୍ରହ୍ମସ୍ୱରୂପ ବୋଲି କୁହାଯାଏ। ଓଙ୍କାର ତିନୋଟି ଅକ୍ଷରର ସମ୍ମିଶ୍ରଣ, ଅ, ଉ, ମ। ଆଉ ମୁଁ ତାକୁ ଓଲଟେଇ ଦେଲେ ହେଇଗଲା ମୁଁ, ମ, ଉ, ଅ। ତେବେ ଅକ୍ଷର ଗୁଡ଼ିକ ସମାନ, କିନ୍ତୁ ଜୀବତତ୍ତ୍ୱ ଆଉ ପରମ ତତ୍ତ୍ୱ, ଜୀବ ବ୍ରହ୍ମ, ପରମ ବ୍ରହ୍ମ, ମୁକାର, ଓଙ୍କାର, ସେଥିରେ କେବଳ ଅକ୍ଷରର ବିନ୍ୟାସ ଅଲଗା ହେଇଯାଉଛି। ଅ, ଉ, ମ, ଓମ୍। ଅ ଅକ୍ଷରଟି ଆଗ ରହିଛି, ତେଣୁ ଅ ହେଉଛି ପୂର୍ଣ୍ଣ ସତ୍ୱଗୁଣର ପ୍ରତୀକ। ଆଗ ହେଲା ସତ୍ୱଗୁଣ, ତାପରେ ଉ ହେଲା ରଜଗୁଣ, ମ ହେଲା ତମଗୁଣ। କିନ୍ତୁ ମୁଁ ଶବ୍ଦଟିରେ ଆଗ ରହିଲା ମ, ମାନେ ତମଗୁଣ। ବ୍ରହ୍ମଲୋକରୁ, ଅବ୍ୟକ୍ତରୁ ପ୍ରଭୁଙ୍କର ଅଂଶ ତାଙ୍କଠାରୁ ଛିନ୍ନ ହେଇ ଧରାପୃଷ୍ଠକୁ ଆସିଛି। ସିଏ ଓଂ ହେଇଥିଲା। ମାତୃଗର୍ଭରେ ବିନ୍ଦୁ ସ୍ଥାପନ ପରେ ପଞ୍ଚଭୂତର ଶରୀରକୁ ଧାରଣ କରି ଯେତେବେଳେ ଧରାପୃଷ୍ଠକୁ ଆସିଲା, ସେଇଠି ତାର ମୁଙ୍କାର ତତ୍ତ୍ୱ କାର୍ଯ୍ୟକାରୀ ହେଲା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଉଛି, ତେବେ ଅହଂ ବ୍ରହ୍ମ, ମୁଁ ସେଇ ବ୍ରହ୍ମ, ମୁଁ ସେଇ ବ୍ରହ୍ମଙ୍କର ଅଂଶ। ତେବେ ଏଠି ଅହଂ ତତ୍ତ୍ୱର ଆବଶ୍ୟକତା ରହିଛି। ଯଦି ନିଜ ଭିତରେ ଅହଂ ନ ରହିବ, ତେବେ ତୁମ ନିଜର ବଞ୍ଚିବା ବଢ଼ିବା ବାଧାପ୍ରାପ୍ତ ହେଇଯିବ। ଏହା ଗୋଟିଏ ବିଚାରଯୋଗ୍ୟ କଥା। ଅହଂ ନିହାତି ଆମ ଭିତରେ ସେଟା ରହିବା ଦରକାର, କିନ୍ତୁ ଆମେ ତାକୁ କାର ଯୁକ୍ତ କରିଦେଇଛେ। ଅହଙ୍କାରରେ, ଅହଙ୍କାର ଯେତେବେଳେ ଆମ ଶରୀର ଭିତରେ ସୃଷ୍ଟି ହେଇଯାଉଛି, ତାହା ଜୀବର କଲ୍ୟାଣ ନ କରି ଅକଲ୍ୟାଣ କରୁଛି, ମଙ୍ଗଳ ନ କରି ଅମଙ୍ଗଳ କରୁଛି। ତେଣୁ ହେ ସାଧୁମଣ୍ଡଳୀ, ଯଦି ଅହଙ୍କାରକୁ ତିନୋଟି ଅକ୍ଷରରେ ପ୍ରକାଶ କରାଯାଏ, ମୁଁ, ମୋର, ମତେ। ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଲେ, ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ। ମାନେ ତୋ ଭିତରୁ ଅହଂ ଯେତେବେଳେ ମରିଯିବ, ତୁ ମତେ ପ୍ରାପ୍ତ, ମୁଁ ତୋତେ ପ୍ରାପ୍ତ ହେବି, ତୁ ମତେ ପ୍ରାପ୍ତ କରିପାରିବୁ, ପାଇପାରିବୁ। ତେବେ ଯେଉଁ ମୁଁ, ମୋର, ମତେ, ଏ ତିନୋଟି ଅହଂର ସୂଚକ।
ମୁଁ ବଡ଼ ଚାକିରି କରିଛି, ମୋତେ କହିଲା ବାଲା ଏ ଜଗତରେ କେହି ନାହାନ୍ତି, ଏ ଘରଦ୍ୱାର ମୋର, ମୁଁ ମୋର ମତେ। ତେବେ ସାଧୁମଣ୍ଡଳୀ, ଅହଂଜ୍ଞାନ ବ୍ରହ୍ମଜ୍ଞାନ ଦୁଇଟି କଥା। ତେବେ ଶରୀର ଭିତରେ ଅହଂଜ୍ଞାନ ବ୍ରହ୍ମଜ୍ଞାନ ଦୁଇଟି ଯାକର ସମନ୍ୱୟ କଥାକୁ ମୋ ଗୁରୁଦେବ ମୋତେ ଶିକ୍ଷା ଦେଇଛନ୍ତି। କିନ୍ତୁ ଜଗତରେ ସମସ୍ତେ କହିଛନ୍ତି ଯେ ଅହଂଜ୍ଞାନ ଠାରୁ ଦୂରରେ ରହିବ, ବ୍ରହ୍ମଜ୍ଞାନରେ ବିଭୂଷିତ ହେବ। ବ୍ରହ୍ମଜ୍ଞାନ ତୁମ ଭିତରେ ପରିପ୍ରକାଶ ହେଲେ ତୁମେ ଭଲ ମଣିଷଟିଏ ହେଇପାରିବ, ଜଗତର କଲ୍ୟାଣ କରିପାରିବ। ତେବେ ବ୍ୟକ୍ତିର ଯଦି କଲ୍ୟାଣ ନ ହେବ, ଜଗତର କଲ୍ୟାଣ ହେଇପାରିବନି। ଆଉ ଜଗତର କଲ୍ୟାଣ ନହେଲେ ମଧ୍ୟ ବ୍ୟକ୍ତି ବିପର୍ଯ୍ୟସ୍ତ ହେଇଯିବ, ବ୍ୟକ୍ତିର ମଧ୍ୟ କଲ୍ୟାଣ ହେବନି। ଦୁଇଟି ଯାକ ନିହାତି ଦରକାର। ଇଏ ପରସ୍ପର ସମନ୍ୱୟ ତତ୍ତ୍ୱ, ବିରୋଧୀ ତତ୍ତ୍ୱ ନୁହେଁ। ମୋର ଗୋଟିଏ ସାର୍ଟ ପ୍ୟାଣ୍ଟ ତିଆରି କରିବା ପାଇଁ ମୁଁ ଦରଜିକୁ ଦେଇଛି, ସିଲେଇ କଲାବାଲାକୁ ଦେଇଛି। ସେ ମନେ ରଖିନି ବାସ୍ତବରେ ମୋର କେଉଁ କଲର୍ର ସାର୍ଟ ପ୍ୟାଣ୍ଟ ମୁଁ ଦେଇଥିଲି। ଅନେକ ସାର୍ଟ ପ୍ୟାଣ୍ଟ ରହିଛି ସେ ଦରଜି ଦୋକାନରେ। ସିଏ ମୋତେ ଅନୁରୋଧ କରି କରିବ, ଆଜ୍ଞା ଆପଣ ଯେଉଁଟା ଦେଇଥିଲେ ମୋର ମନେ ନାହିଁ, ମୁଁ ଯେଉଁଟା ଲେଖି ରଖିଥିଲି ବା ଷ୍ଟାପଲରରେ ଯେଉଁଟା ଚିପିକିରି ରଖିଥିଲି କାଗଜ ସହିତ, ସେ ଆପଣଙ୍କର କପଡ଼ା ସେଟା କୁଆଡ଼େ ହଜିଯାଇଛି, ଆପଣ କେଉଁଟା ଆପଣଙ୍କର କୁହନ୍ତୁ। ତେବେ ସେଠି କହିବାକୁ ପଡ଼ିବ ଯେ ସେ ସାର୍ଟ ପ୍ୟାଣ୍ଟ ଦୁଇଟା ମୋର, ଏଇଟା କହିବାକୁ ପଡ଼ିବ। ଯଦି ଧାନ କାଟିବା ପାଇଁ ଜଣେ ଜମିଦାର ବା ଜମିର ମାଲିକ ପଠେଇବ ମୂଲିଆମାନଙ୍କୁ, ତେବେ ମୂଲିଆମାନେ ଯାଇ ଯେତେବେଳେ ଜମିରୁ ଧାନ କାଟିବେ, ପଚାରିବେ ଆପଣଙ୍କର ବିଲ କେଉଁଟା, କ୍ଷେତ ଜମି କେଉଁଟା, ସେଠି କହିବାକୁ ପଡ଼ିବ ଏ ଜମିଟା ମୋର, ନ କହିଲେ ହେବ ନାହିଁ। ତେଣୁ ହେ ସଜନ ବୃନ୍ଦ, ଯଦି ମୋ ପୁଅକୁ ମୋର ବୋଲି ନ ଭାବିବି, ତେବେ ତାର ଭରଣ ପୋଷଣ ଦାୟିତ୍ୱ, ତା ପାଠପଢ଼ା ଦାୟିତ୍ୱ ମୁଁ ଆଗ୍ରହର ସହିତ ତୁଲେଇ ପାରିବିନି। ତେବେ ଏଠି ମୁଁ ମୋର ମତେର ଆବଶ୍ୟକତା ଅଛି। ତେବେ ଏହା ହେଉଛି ଅହଂ। ଅହଂ ରହିବ, ଅହଂ ନ ରହିଲେ ଶରୀର ରହିବ ନାହିଁ, ଶରୀରକୁ ସୁରକ୍ଷା ଦେଇ ହେବ ନାହିଁ। ଜଣେ ଯଦି କହିବନି ମୁଁ ଖାଇବି, ତେବେ ତାକୁ ଖାଇବା ବାଢ଼ି ଦିଆଯିବ କିପରି? ତେବେ ସେ ନ ଖାଇଲେ ବଞ୍ଚିବ କିପରି? ତେଣୁ ଅହଂର ଆବଶ୍ୟକତା ରହିଛି, କିନ୍ତୁ ଅହଙ୍କାରର ଆବଶ୍ୟକତା ନାହିଁ। ଅହଙ୍କାର କେତେବେଳେ ସୃଷ୍ଟି ହୁଏ ନା ପ୍ରକୃତିମାନଙ୍କର ସମସ୍ତ କାର୍ଯ୍ୟ ଅହଂ ତତ୍ତ୍ୱରେ କାରଣ ରୂପରେ ପ୍ରତିବିମ୍ବିତ ହେବାରୁ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୁଏ, ସେଇ ପ୍ରତିକ୍ରିୟାକୁ ଅହଂ ତତ୍ତ୍ୱରେ କାରଣ ରୂପେ ପ୍ରତିଭାତ ହୁଏ, ତାକୁ ହିଁ ଅହଙ୍କାର କୁହାଯାଏ। କହିବାର ତାତ୍ପର୍ଯ୍ୟ, ପ୍ରକୃତିର କାର୍ଯ୍ୟକୁ କାରଣ ଭାବରେ ଗ୍ରହଣ କରି ତହିଁରେ ଅହଙ୍କାର ସାମିଲ ହୋଇଯିବାରୁ ଅହଙ୍କାରିତାର ବାକ୍ୟ ପ୍ରୟୋଗ କରାଯାଏ। ଏ ଘରଟା ମୋର, ମୁଁ ଖାଇ ନାହିଁ ବା ମୁଁ ଖାଇଅଛି, ମୁଁ 5 ପ୍ରକାର ତରକାରୀ ନହେଲେ ଖାଦ୍ୟ ପାଖରେ ବା ଭୋଜନ ପାଖରେ ବସେ ନାହିଁ। ଖାଇଲେ ପେଟ ପୁରିବ, କିନ୍ତୁ ଜଣେ କହୁଛି ଯେ 5 ପ୍ରକାର ନହେଲେ ମୁଁ ଖାଏ ନାହିଁ। ଖାଏ କିଏ? ଭୋକ ହେବାରୁ ଖିଆଗଲା। ପ୍ରକୃତି ଶରୀର ଭିତରେ କ୍ଷୁଧା ସୃଷ୍ଟି ହେଲା। ପ୍ରକୃତିରୁ ତିଆରି ହେଇଥିବା ଧାନ, ମୁଗ, ବିରି, ହରଡ଼ ପ୍ରକୃତିର ଜିନିଷକୁ ପ୍ରକୃତି ଗ୍ରହଣ କଲା। କିନ୍ତୁ ବ୍ୟକ୍ତି କହେ ଯେ ମୁଁ ଖାଇ ନାହିଁ ବା ମୁଁ ଖାଇଅଛି ବା ମୁଁ ଏତିକି ପ୍ରକାର ନହେଲେ ଖାଏ ନାହିଁ। ଏହା ହେଉଛି ଅହଂରେ ମିଶିଗଲା କାର, ମାନେ ଅହଙ୍କାର ସୃଷ୍ଟି ହେଇଗଲା, ଯାହା ଅନାବଶ୍ୟକ। ଯଦି ଲୁଗା ଘୋଡ଼େଇବା, ଲୁଗା ଇଜ୍ଜତ ଘୋଡ଼େଇବା ଲୁଗାର ଧର୍ମ, ତେବେ 500 ଟଙ୍କିଆ କଟନ ଲୁଗାରେ ଇଜ୍ଜତ ଘୋଡ଼େଇ ହେବ, 5000 ଟଙ୍କିଆ ପାଟରେ ମଧ୍ୟ ଇଜ୍ଜତ ଘୋଡ଼େଇ ହେବ। କିନ୍ତୁ ଇଜ୍ଜତ ଘୋଡ଼େଇବାକୁ ଯାଇ ଯିଏ 5000 ଟଙ୍କାର ପାଟଟେ ପିନ୍ଧି, ସେ କହୁଛି ମୁଁ ଧନୀ ଲୋକ, ମୁଁ କୋଟିପତି, ମୁଁ ଏତିକି ଟଙ୍କାର ଲୁଗା ହେଲେ ପିନ୍ଧେ ନା। ଏହା ହେଉଛି ଅହଙ୍କାର। ତେଣୁ ଅହଂ ଜ୍ଞାନ ଅଲଗା, ଅହଙ୍କାର ଅଲଗା। ଆଉ କିଛି ଯାହା ରହିଲା ପରବର୍ତ୍ତୀ ଅବସ୍ଥାରେ ଆମେ ତାର ଆଲୋଚନା କରିବା। ତେବେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତେବେ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ଆଜିଠାରୁ ଏଇଠି ବିରତି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।